ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଅଗଷ୍ଟ 15ରୁ ଦେଶବ୍ୟାପୀ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଏମିତି କିଛି ଚେତାବନୀ ଦେଇଛନ୍ତି ପେଟ୍ରୋଲ ପମ୍ପ ଡିଲର୍ସ। ତେବେ ଦର୍ଶକ ବନ୍ଧୁ, ଏପରି ପରିସ୍ଥିତି ଭାରତରେ ନୁହେଁ ବରଂ ଭାରତର ପଡ଼ୋଶୀ ପାକିସ୍ତାନରେ ସୃଷ୍ଟି ହେବାକୁ ଯାଉଛି। କାଙ୍ଗାଳ ଦେଶର ପରିସ୍ଥିତି ଏମିତି ହେଲାଣି, ଲୋକେ ଖାଇବା ପାଇବାକୁ ବି କଷ୍ଟକର ପରିସ୍ଥିତି, ଆଉ ପେଟ୍ରୋଲ କିଣି ଗାଡ଼ିରେ ପକାଇବା ତ କାଠିକର ପାଠ। ଏପରି ସ୍ଥିତି ଭିତରେ ପାକିସ୍ତାନରେ ପେଟ୍ରୋଲିୟମ ଡିଲର୍ସଙ୍କର ଚେତାବନୀ ସାମ୍ନାକୁ ଆସିଛି। ଅଗଷ୍ଟ 15 ତାରିଖରୁ ପାକିସ୍ତାନରେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବା ନେଇ ବଡ଼ ଧରଣର ଘୋଷଣା କରାଯାଇଛି। ବିଭିନ୍ନ ଦାବି ପୂରଣ ନହେଲେ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ପାକିସ୍ତାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ଏଭଳି କିଛି ଚେତାବନୀ ଦିଆଯାଇଛି। ପେଟ୍ରୋଲର ଖୁଚୁରା ବିକ୍ରି ମୂଲ୍ୟ ଉପରେ କମିଶନ ବା ମାର୍ଜିନକୁ 8%କୁ ବୃଦ୍ଧି ସହିତ ଡିଲର୍ସ ମାନେ ନାନାଦି ପ୍ରକାରର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ସରକାରଙ୍କୁ 72 ଘଣ୍ଟାରେ ଏକ କଡା ଚେତାବନୀ ଦିଆଯାଇଥିବା ବେଳେ ଯଦି ଏହି ସମୟ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଅଗଷ୍ଟ 15 ତାରିଖ ସକାଳ 6ଟାରୁ ଦେଶବ୍ୟାପୀ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ପେଟ୍ରୋଲର ଖୁଚୁରା ବିକ୍ରି ମୂଲ୍ୟ ଉପରେ କମିଶନ ବା ମାର୍ଜିନକୁ 8%କୁ ବୃଦ୍ଧି କରାଯିବାକୁ ଡିଲରମାନେ ଦାବି କରିଛନ୍ତି। ଦୈନନ୍ଦିନ ମୂଲ୍ୟ ପରିବର୍ତ୍ତନ ବ୍ୟବସ୍ଥା ଯୋଗୁଁ ବ୍ୟବସାୟୀମାନଙ୍କୁ କାର୍ଯ୍ୟକ୍ଷମ ପୁଞ୍ଜି ଏବଂ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡୁଛି ବୋଲି ବିଭିନ୍ନ ଆସୋସିଏସନ ଅଭିଯୋଗ ଆଣିଛନ୍ତି। ତେବେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 14,000ରୁ ଅଧିକ ସଦସ୍ୟ ଏହି ଆନ୍ଦୋଳନ ପାଇଁ ଚାପ ପକାଉଥିବାରୁ ଡିଲରମାନେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଏହି ହରତାଲ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକାରୀ ହେଲେ ସାଧାରଣ ଜନଜୀବନ ଏବଂ ଯାତାୟାତ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।